କଥା ଦେଇ କଥା ରଖିଲେ ବିଧାୟକ। ଲୋକଙ୍କ ନିମନ୍ତ୍ରଣ ରକ୍ଷା କରି ପାହାଡ଼ ଚଢ଼ି ଦୁର୍ଗମ ଇଲାକାରେ ପହଞ୍ଚିଲେ ଆଉ ଲୋକଙ୍କ ଦୁଃଖ ବୁଝିଲେ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଣୀ ଗ୍ରାମ ପଞ୍ଚାୟତର ଗୋପଦର ଗାଁରେ ସଦଳ ବଳେ ପହଞ୍ଚିଥିଲେ ବିଧାୟକ ପ୍ରଦ୍ୟୁମ୍ନ ନାୟକ।
ଦୁର୍ଗମ ଅଞ୍ଚଳ ରହିଛି ସାର୍। ଏଇଠି ଲୋକ ଯେଉଁ ଚାଉଳ ପାଉଛନ୍ତି, ବହୁତ କଷ୍ଟରେ ବୋହି ବୋହି ଆଣୁଛନ୍ତି ଏ ଗାଁକୁ। ଏ ଗାଁରେ ଶିକ୍ଷା ବ୍ୟବସ୍ଥା ବି କିଛି ନାହିଁ। ଆମେ NGO ମାଧ୍ୟମରେ ମଝିରେ କରିଥିଲୁ ଗୋଟେ 10 ବର୍ଷ ତଳେ, ସେ NGO ବି ବର୍ତ୍ତମାନ ବନ୍ଦ ହେଇଗଲା। ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଭତ୍ତା ବି ବର୍ତ୍ତମାନ ନେଇକି 7-8 ଜଣ।
ଆଜି ବିଧାୟକ ଆସିଥିଲେ କ'ଣ?
ଆଜି ଯେଉଁ ବିଧାୟକ ଆସିଥିଲେ, ବିଧାୟକଙ୍କୁ ସବୁ ଦୁଃଖ ଜଣେଇଲୁ। ଏଇଟା ହେଉଛି ଖମଣ ସାହି 12 ନମ୍ବର ୱାର୍ଡ଼ର ଏଇଟା ଗୋଟେ ହାମଲେଟ୍ ଭିଲେଜ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଣୀ ପଞ୍ଚାୟତର ଦୁର୍ଗମ ଇଲାକାରେ ରହିଛି ଗୋପଦର ଗାଁ। ବିକାଶଠାରୁ ବହୁ ଦୂରରେ ଥିବା ଏହି ଗାଁକୁ ବିଧାୟକ ପ୍ରଦ୍ୟୁମ୍ନ ନାୟକ 10 କିଲୋମିଟର ପାହାଡ଼ ଚଢ଼ି ବହୁ କଷ୍ଟରେ ପହଞ୍ଚିଲେ। ଗାଁରେ ଏହି ଆଦିବାସୀ ଲୋକଙ୍କ ମନରେ ଅନେକ ଖୁସି। ସେମାନେ ବିଧାୟକଙ୍କୁ ବନ୍ଦାପନା କରି ପାଛୋଟି ନେଲେ ଏବଂ କୋହଭରା କଣ୍ଠରେ ଗୋଟି ଗୋଟି କରି ସମସ୍ତ ସମସ୍ୟା ବିଷୟରେ ଜଣାଇଲେ। ବିଧାୟକ ଲୋକଙ୍କ ସମସ୍ୟା ବିଷୟରେ ଉପଲବ୍ଧି କରିବା ସହ ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ସହ ଭଞ୍ଜନଗର ଭାରପ୍ରାପ୍ତ ବିଡିଓ, ପିଇଓ, RWSS, SDO ଆଉ ସେହି ଗାଁକୁ ଯାଇଥିବା ବେଳେ ଲୋକଙ୍କୁ ତୁରନ୍ତ ସୋଲାର ଲାଇଟ୍, ସୋଲାର ଯୋଗେ ଘର ଘରକୁ ପାନୀୟ ଜଳ, ଭତ୍ତା, ରାସନ, ସୁଭଦ୍ରା ଯୋଜନା ପହଞ୍ଚି ପାରିବ ସେ ଦିଗରେ ତୁରନ୍ତ ଯୋଗାଯୋଗ କରିବା ପାଇଁ କହିଥିଲେ।
ପାଣି ବି ଅସୁବିଧା, ଗାଁ ସେ ଗାଁ ରହିବା ପାଇଁ ଅସୁବିଧା, ଘର ଦ୍ୱାର ରାସ୍ତାଘାଟ ଅସୁବିଧା, ଆମେ ରହିବା ପାଇଁ ସବୁଟା ଅସୁବିଧା, ଯିବା ପାଇଁ ଅସୁବିଧା, ପାଠ ପଢ଼ା ଅସୁବିଧା, ସେ ଦେହର ଭୁଲ ଡେଲି ବେଲେ ସେ ଅସୁବିଧା ଏକା।
କଣ ହେଇଛି ଆଜି ବିଧାୟକ ତମ ଗାଁକୁ ଆସିଲେ, କଣ ସବୁ ଅସୁବିଧା କହିଲେ?
ଆଉ କ'ଣ ବୋଇଲେ ସେ ଘର ବିଜୁଳି ଦେବି, ଆଲୁଅ ଦେବି, ସେ ପାଣି ଦେବି, ରାସ୍ତାଘାଟ ଦେବି, ଘର ଦେବି ବୋଲି କହିଲେ।
ଦୋମୁହାଣୀ ଗ୍ରାମ ପଞ୍ଚାୟତର ଗହପଦର ଯେଉଁ ଗ୍ରାମ ଅଛି, ପୁରା ବିଚ୍ଛିନ୍ନ ହେଇକି ଅଛି, ରାସ୍ତାଘାଟର ଅସୁବିଧା ଅଛି ଏବଂ ଆଜି ଆମେ ଆସି ସବୁଗୁଡ଼ାକ ସମସ୍ତ ଗାଁର ସମସ୍ତ ପରିବାରକୁ ଦେଖିଲୁ।
ଗୋପଦର ଗ୍ରାମବାସୀ ଏକ ମାସ ପୂର୍ବେ ବିଧାୟକଙ୍କୁ ଭେଟି ସୋରିଶାଗ ଦେଇ ଗାଁକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ସେହି କଥା ରଖି ବିଧାୟକ ପହଞ୍ଚିଥିଲେ ଗାଁରେ। ଏବେ ଲୋକଙ୍କର ବହୁତ ଖୁସି, ତାଙ୍କର ସମସ୍ତ ଅସୁବିଧା ଦୂର ହେବ ବୋଲି ଆଶା ରଖିଛନ୍ତି ସେମାନେ। ଗାଁରେ ଥିବା ବାପା ମା ଛେଉଣ୍ଡ ଦୁଇ ଝିଅ ପୂଜା ଲିଜାଙ୍କୁ ପାଠ ପଢ଼ିବାର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେବା ସହିତ ବ୍ୟକ୍ତିଗତ ଭାବେ 20,000 ଟଙ୍କାର ସହାୟତା କରିଛନ୍ତି।
ଏ ଅଞ୍ଚଳର ମୋର ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର BDO, ମାନ୍ୟବର ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSS engineer, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବହୁ କଷ୍ଟରେ ଆଜି ଏ ଗାଁରେ ଆମେ ପହଞ୍ଚିଛୁ। ଆଉ ଲୋକଙ୍କୁ କଥା ବି ଦେଇଛୁ, ଯଥା ସମ୍ଭବ ସରକାରଙ୍କର ଯାହା ମୌଳିକ ଆସୁଛି ଅଧିକାର ଏ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ବି କରିବା ପାଇଁ ଲୋକଙ୍କୁ କଥା ଦେଇଛୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।